ସମ୍ବାଦରେ ଇଓଡବ୍ଲ୍ୟୁ ରେଡ୍ ନେଇ ସରକାରଙ୍କୁ ଟାର୍ଗେଟ କଲା ବିଜେପି। ପୃଥ୍ୱୀରାଜ ହରିଚନ୍ଦନ କହିଲେ, ପ୍ରତିହିଂସା ପରାୟଣ ବନ୍ଦ କରନ୍ତୁ ସରକାର, ଏକଛତ୍ରବାଦ ମନୋବୃତ୍ତି କରନ୍ତୁ ପ୍ରତ୍ୟାହାର। ବରିଷ୍ଠ ବିଜେପି ନେତା ସମୀର ମହାନ୍ତି କହିଲେ, ପ୍ରଶ୍ନ ପଚାରିବାରୁ ପ୍ରାୟୋଜିତ ରେଡ୍। ପୁରୁଣା ସଂସଦ ଭବନରେ ଶେଷ କାର୍ଯ୍ୟକ୍ରମ। ସେଣ୍ଟ୍ରାଲ ହଲ୍ରେ ଏକାଠି ହୋଇଛନ୍ତି ପ୍ରଧାନମନ୍ତ୍ରୀଙ୍କ ସହିତ ସବୁ ସାଂସଦ। ପୁରୁଣା ସଂସଦର ଅନୁଭୂତି ବଖାଣି ପ୍ରଧାନମନ୍ତ୍ରୀ କହିଲେ, ପାରିତ ହୋଇଛି 4000ରୁ ଅଧିକ ବିଲ୍। ସମ୍ବିଧାନର କପି ନେଇ ଖାଲି ପାଦରେ ଚାଲି ଚାଲି ନୂଆ ସଂସଦ ଭବନ ଯିବେ ପ୍ରଧାନମନ୍ତ୍ରୀ। ମହିଳା ସଂରକ୍ଷଣ ବିଲ୍ ନେଇ ବୟାନ ରଖିଲେ ସୋନିଆ ଗାନ୍ଧୀ। କହିଲେ, କଂଗ୍ରେସ ଆଣିଥିଲା ବିଲ୍। ଐତିହାସିକ ମହିଳା ସଂରକ୍ଷଣ ବିଲ୍କୁ ମଞ୍ଜୁରୀ ଦେଇଛି କେନ୍ଦ୍ର କ୍ୟାବିନେଟ୍। ଆଜି ଉପସ୍ଥାପିତ ହୋଇପାରେ ବିଲ୍। କାନାଡାକୁ ଭାରତର କଡ଼ା ଜବାବ। ଖଲିସ୍ତାନୀ ଆତଙ୍କବାଦୀ ହରଦୀପ ସିଂଙ୍କ ହତ୍ୟା ଅଭିଯୋଗ ପ୍ରସଙ୍ଗରେ ହାଇ କମିଶନକୁ ଦେଶ ଛାଡ଼ିବାକୁ ଭାରତ ସରକାରଙ୍କ ନିର୍ଦ୍ଦେଶ। ଦିଆଗଲା 5 ଦିନର ମହଲତ। କାନାଡାରେ ଭାରତୀୟ କୂଟନୀତିଜ୍ଞଙ୍କୁ ବିଦା ପରେ ଭାରତର ନିଷ୍ପତ୍ତି। କଟକ ଖାନନଗର ରାସ୍ତାରେ ଚାଲିପାରିଲାନି ବସ୍। ସାମ୍ନାକୁ ଆସିଲା ଅତ୍ୟାଧୁନିକ ନେତାଜୀ ବସ୍ ଟର୍ମିନାଲ ବିକଳ ଚିତ୍ର। ଫସର ଫାଟିଲା, ତରବରିଆ ଭାବରେ ଲୋକାର୍ପଣ କରିବାର ନିଷ୍ପତ୍ତି। ଦୁଇ ଫାଳ ହେଲା ଶିକ୍ଷକ ଆନ୍ଦୋଳନ। ଭଣ୍ଡୁର ପାଇଁ ସରକାରଙ୍କ ଉଦ୍ୟମ। 8ଟି ସଂଘ ଜାରି ରଖିବା ଆନ୍ଦୋଳନ, ଓହରିଲେ ଦୁଇ। 11 ଦିନରେ ପହଞ୍ଚିଲା ଶିକ୍ଷକଙ୍କ ବିକ୍ଷୋଭ। ଗତକାଲି ଅନ୍ତଃମନ୍ତ୍ରୀସ୍ତରୀୟ ବୈଠକରେ ଶିକ୍ଷକଙ୍କୁ ଡକାଯାଇ କରାଯାଇଥିଲା ଆଲୋଚନା। ଏବଂ ଆଜି ଗଣେଶ ପୂଜା। ଗାଁଠୁ ସହର ସବୁଠି ବିରାଜମାନ ବିଘ୍ନରାଜ। ପୂଜା ପାଇଁ ଚଳଚଞ୍ଚଳ ସ୍କୁଲ, କଲେଜ ଓ ଶିକ୍ଷାନୁଷ୍ଠାନ। ସେପଟେ ମହାରାଷ୍ଟ୍ରରେ 10 ଦିନ ଧରି ଚାଲିବ ଗଣେଶ ଉତ୍ସବ।